ଖୋର୍ଦ୍ଧା ଶିଳ୍ପାଂଚଳ ଥାନା ଅନ୍ତର୍ଗତ ଟାଙ୍ଗିଆପଡ଼ା ନିକଟ ଏକ ଫାର୍ମ ହାଉସ୍ରେ ପୋଲିସ ଚଢ଼ାଉ କରି ଦୁଇ ଜଣ ବ୍ରାଉନସୁଗାର ବେପାରୀଙ୍କୁ କାବୁ କରିବାରେ ସକ୍ଷମ ହୋଇଛି। ସେମାନଙ୍କଠାରୁ 283.50 ଗ୍ରାମ ଓଜନର ବ୍ରାଉନସୁଗାର ଜବତ କରିଛି, ଯାହାର ମୂଲ୍ୟ ପ୍ରାୟ 28 ଲକ୍ଷ ହେବ। ସେହିପରି ଉକ୍ତ ଫାର୍ମ ହାଉସ୍ ମଧ୍ୟରୁ ଅଭିଯୁକ୍ତମାନଙ୍କଠାରୁ ଏକ ହରିଣ ଶିଙ୍ଗ, ଜଙ୍ଗଲୀ ବାରାହା, ଗୋଟିଏ ଦେଶୀ ପିସ୍ତଲ, ଗୋଟିଏ ଲମ୍ବା ବୋର୍ ରାଇଫଲ, ଦୁଇଟି ମୋବାଇଲ ଫୋନ୍, ଦୁଇଟି ବାଇକ୍ ଓ ଜୀବନ୍ତ ଗୁଳି ଜବତ କରିଛି। ଗିରଫ ଦ୍ୱୟ ହେଲେ ଆଦର୍ଶ ଥାନା ଅନ୍ତର୍ଗତ ବାସେଲି ସାହିର କ୍ଷୀରୋଦ ବେହେରା ଏବଂ ଏୟାରଫିଲ୍ଡ ଥାନା ଭୀମଟାଙ୍ଗୀର ସଂଗ୍ରାମ କେଶରୀ ନାଥ ଓରଫ ବାବୁଲି ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି। ଟାଙ୍ଗିଆପଡ଼ା ନିକଟ ଫାର୍ମ ହାଉସ୍ରେ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଚଢ଼ାଉ କରିଥିଲେ। ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଏସ୍ଡିପିଓ ନିହାର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଭାରପ୍ରାପ୍ତ ଥାନା ଅଧିକାରୀ ବାସୁଦେବ ଜୟସିଂହଙ୍କ ନେତୃତ୍ୱରେ ଗଠିତ ଟିମ୍ ଚଢ଼ାଉ ବେଳେ ଦୁଇ ଜଣଙ୍କୁ ପୋଲିସ ଧରିଥିବା ବେଳେ ଅନ୍ୟ ଜଣେ ଖସି ଯାଇଥିଲା। ଫାର୍ମ ହାଉସ୍ ଭିତରେ ଚଢ଼ାଉ ବେଳେ ପୋଲିସ ତା ଭିତରୁ ଏକ ହରିଣ ଶିଙ୍ଗ ଜବତ କରିବା ସହ ଜଙ୍ଗଲୀ ବାରାହା ଉଦ୍ଧାର କରିଥିଲା। ଏ ସମ୍ପର୍କରେ ଚନ୍ଦକା ବନ୍ୟଜନ୍ତୁ ବିଭାଗକୁ ସୂଚନା ଦିଆଯାଇଛି। ଅଭିଯୁକ୍ତମାନେ ପୂର୍ବରୁ ବିଭିନ୍ନ ଅପରାଧରେ ଲିପ୍ତ ଅଛନ୍ତି। ଗିରଫ କରାଯାଇ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଫେରାର ଥିବା ମୁଖ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସର ତଲାସ ଜାରି ରହିଛି ବୋଲି ଏସ୍ପି ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ନିହାର ପ୍ରଧାନ, ସଦର ଥାନା ଅଧିକାରୀ କାହ୍ନୁଚରଣ ସ୍ୱାଇଁ, ଭାରପ୍ରାପ୍ତ ଥାନା ଅଧିକାରୀ ବାସୁଦେବ ଜୟସିଂହ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଖୋର୍ଦ୍ଧାର ଯେଉଁଟା ଡେଡିକେଟେଡ୍ ଆଣ୍ଟି ନାର୍କୋଟିକ୍ସ ଟିମ୍ ଅଛି, ସେମାନେ ବିଗତ କିଛି ଦିନ ହେଲା ଏଇ ଯେଉଁ ନେଟୱାର୍କ ଅଛି ତାକୁ ଏଷ୍ଟାବ୍ଲିଶ୍ କରିକି ତାର ଗୋଟେ ଗୋଟେ ଖଣ୍ଡନ କରିବାର ପ୍ରଚେଷ୍ଟା ଜାରି ରଖିଛନ୍ତି। ସେଇ ବାବଦରେ ଗତକାଲି ଯେତେବେଳେ ଆମକୁ ଖବର ଆସିଲା କି ଜଣେ ବ୍ୟକ୍ତି ଟାଙ୍ଗିଆପଡ଼ା ଏରିଆରେ ଗୋଟେ ଫାର୍ମ ହାଉସ୍ରେ ଗୋଟେ ବ୍ରାଉନ୍ ସୁଗର ଡିଲ୍ କରିବା ପାଇଁ ଯାଉଛି, ତା ପାଇଁ ଆମର ଇଣ୍ଡଷ୍ଟ୍ରିଆଲ ଏରିଆର ଯେଉଁ ଟିମ୍ ଅଛି, ସବ୍ ଇନ୍ସପେକ୍ଟର ଜୟସିଂଙ୍କ ଲିଡରସିପ୍ରେ ସେ ସ୍ପଟ୍କୁ ପହଞ୍ଚିଲେ ଆଣ୍ଡ ସେମାନେ ସେଇଠୁ ତାର ଏକ୍ସକ୍ଲୁସିଭ୍ କନସିୟସ୍ ପୋଜିସନରୁ 283.5 grams, ଯାହାର ଅନୁମାନିକ ମାର୍କେଟ ଭ୍ୟାଲ୍ୟୁ ପାଖାପାଖି 28 ଲାକ୍ସର ହେବ, ତାକୁ ସେମାନେ ସେଇଠୁ ରିକଭର କରିଛନ୍ତି। ତା ପାଖରୁ ପୋଜିସନ୍ ଭିତରୁ ତା ଗୋଟେ କଣ୍ଟ୍ରି ମେଡ୍ ପିଷ୍ଟଲ ମଧ୍ୟ ରିକଭରି ହେଲା, ଯେଉଁଥିରେ କି ଦୁଇଟା ଲାଇଭ୍ ରାଉଣ୍ଡ ମଧ୍ୟ ଥିଲା। ସିଙ୍ଗଲ ଲଙ୍ଗ ବୋର୍ ରାଇଫଲ ମଧ୍ୟ ଗୋଟେ ସେଠୁ ରିକଭରି ହେଲା। ଫାର୍ମ ହାଉସ୍ର ସର୍ଚ୍ଚ କଲାବେଳକୁ ଗୋଟେ ବାରହା, ଜଙ୍ଗଲି ବାରହା ଆଉ ଆଣ୍ଟଲର୍ସ କିଛିଟା ମଧ୍ୟ ମିଳିଲା ଆମକୁ, ଯାହା ପାଇଁ ଆମେ ଇମିଡ଼ିଏଟଲି ଫରେଷ୍ଟ ରେଞ୍ଜ ଅଫିସରକୁ ଇଣ୍ଟିମେଟ୍ କଲୁ ଆଣ୍ଡ ଫର୍ଦର ୱାଇଲ୍ଡ ଲାଇଫ୍ ଆକ୍ଟରେ ମଧ୍ୟ ଗୋଟେ କେସ୍ ୟାର ରେଜିଷ୍ଟର କରାଯିବ। ଏହା ପାଇଁ ଯେଉଁମାନେ ଯେଉଁ ଆକ୍ୟୁଜ୍ଡକୁ ଇଏ ସେଲ୍ କରିବାକୁ ଯାଉଥିଲା, ସେ ଗୋଟେ ବର୍ତ୍ତମାନ ଏବେ ଆବସ୍କଣ୍ଡର ଅଛି ଆଣ୍ଡ ଖୁବ୍ ଶୀଘ୍ର ତାକୁ ଆରେଷ୍ଟ କରିବା ପାଇଁ ଆମର ପ୍ରଚେଷ୍ଟା ଚାଲି ରହିଛି। ଯେତିକି snatching and highway robbery cases ଥିଲା, ତା ପାଇଁ ଡେଡିକେଟେଡ୍ ଆମର ଗୋଟେ ଟିମ୍, ଯେଉଁଟାକି ଟାଉନ୍, ସଦର ଆଉ ଇଣ୍ଡଷ୍ଟ୍ରିଆଲ ଏରିଆରେ ପର୍ଟିକୁଲାରଲି ଆମର କନଷ୍ଟିଟ୍ୟୁଟ୍ କରାଯାଇଥିଲା। ଗତକାଲି 12:30 ପାଖାପାଖି ଯେତେବେଳେ ଗୋଟେ ଗ୍ରୁପ୍ ଆକୁମୁଲେଟ୍ ହେଇଥିଲା ରାମେଶ୍ୱରମ ଆଉ ଟାଙ୍ଗି ଏରିଆର ପେଟ୍ରୋଲ ପମ୍ପରୁ ଡକୈତି କରିବା ଉଦ୍ଦେଶ୍ୟରେ, ତାଙ୍କୁ ଇମିଡ଼ିଏଟଲି ଆମର ସଦର ଥାନାର ଟିମ୍ ତାଙ୍କୁ ଧରି ବସିଲା। ସେଥିରେ ତାଙ୍କ କନସିୟସ୍ ପୋଜିସନରୁ ଚାରୋଟି ପିଷ୍ଟଲ, ସେମି ଅଟୋମେଟିକ୍ ପିଷ୍ଟଲ ତାଙ୍କ ପାଖରୁ ରିକଭର କରାଯାଇଛି, ଯେଉଁଥିରେ କି ଲାଇଭ୍ କାର୍ଟ୍ରିଜ୍ ମଧ୍ୟ ଥିଲା 7.65 mmର। ତା ବାଦ ଯେଉଁ ସ୍କୁଟିଟା ସେମାନେ ୟୁଜ୍ କରିଥାନ୍ତେ ଫର୍ the purpose, ସେଇଟା ମଧ୍ୟ ରିକଭର କରାଯାଇଛି। ଏଇଥିରେ ଆମର ସଦର PS case କରାଯାଇଛି 310(4, 310(5 BNS, read with 25(1)(a), 25(1)(b)(a), 27 Arms ଆକ୍ଟରେ ମଧ୍ୟ ଏଟା କେସ୍ ରେଜିଷ୍ଟର କରାଯାଇଛି। ଆଉ ୱାନ୍ ଆକ୍ୟୁଜ୍ ଯେଉଁଟା ଏଥିରେ ଅଛି, ସେ ଏଥିରୁ ଆବସ୍କଣ୍ଡିଂ ଅଛି ଆଣ୍ଡ ଖୁବ୍ ଶୀଘ୍ର ତାକୁ ଆପ୍ରିହେଣ୍ଡ କରିବା ପାଇଁ ଆମର ଉଦ୍ୟମ ଲାଗି ରହିଛି।
ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।
ଯେଉଁଟା ଆମର ଇଣ୍ଡଷ୍ଟ୍ରିଆଲ ଥାନା ଅଣ୍ଡରରେ ହେଇଛି, ସେଟା ହେଲା।